ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଶୋଇବା ପୂର୍ବରୁ କ'ଣ ପିଇଲେ ଗଭୀର ନିଦ ହୁଏ? ଅପସନ୍ ଅଛି ଚା, ଉଷୁମ କ୍ଷୀର, କଫି, ଗରମ ପାଣି। ତ ଦେଖିବା ସଠିକ୍ ଆନ୍ସର୍ଟି ଆମର କ'ଣ ଆସୁଛି। ଆମର ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇକି ଶୋଇଲେ ନା ବହୁତ ନିଦ ହୋଇଥାଏ। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁଟିକୁ ପ୍ରକୃତିର ସବୁଠାରୁ ମିଠା ଔଷଧ ବୋଲି କୁହାଯାଏ? ଅପସନ୍ ଚିନି, ବି ଗୁଡ଼, ସି ମହୁ, ଡି ମିଶ୍ରି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ସି ମହୁ ପ୍ରକୃତିର ସବୁଠାରୁ ମିଠା ଔଷଧ ବୋଲି କୁହାଯାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ହାତ ପାପୁଲି ଜଳାପୋଡ଼ା କଲେ କେଉଁ ଫଳର ଚୋପା ଘଷିଲେ ଶାନ୍ତି ମିଳେ? ଅପସନ୍ ଅଛି କଦଳୀ ଚୋପା, ବି କାକୁଡ଼ି ଚୋପା, ସି ଲିଚୁ ଚୋପା, ଡି ଆମ୍ବ ଚୋପା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ହାତ ପାପୁଲି ଯଦି ଜଳାପୋଡ଼ା ହୁଏ, କାକୁଡ଼ି ଚୋପା ଲଗାନ୍ତୁ, ଦେଖିବେ ଶାନ୍ତି ମିଳିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଥଣ୍ଡା ସମୟରେ ତଣ୍ଟି ବସି ଯାଇଥିଲେ କ'ଣ ଚୋବେଇଲେ ସ୍ୱର ସଫା ହୁଏ? ଅପସନ୍ ଅଛି ଯଷ୍ଟି ମଧୁ, ଚିନି, ଲବଙ୍ଗ, ଗୁଆ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଯଷ୍ଟି ମଧୁ ଥଣ୍ଡା ସମୟରେ ଯଦି ତଣ୍ଟି ବସି ଯାଇଥାଏ, ତାହା ଚୋବାଇଲେ ସ୍ୱର ସଫା ହୁଏ। ଆମର ଯଷ୍ଟି ମଧୁକୁ ଚୋବାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରାକୃତିକ ପେନ୍ କିଲର୍ ଭାବେ କେଉଁ ମସଲା ମାଂସପେଶୀକୁ ଦରଜ କମାଇଥାଏ? ଅପସନ୍ ଅଛି ହଳଦୀ, ବି ମେଥି, ଜିରା, ଅଦା। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ ଆସିଯାଇଛି ଅଦା। ଅଦା ପ୍ରାକୃତିକ ପେନ୍ କିଲର୍ ଭାବେ ମାଂସପେଶୀକୁ ଦରଜ କମାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାତିରେ ଭିଜାଇ ରଖିଥିବା କେଉଁ ମଞ୍ଜି ପାଣି ପିଇଲେ କୋଲେଷ୍ଟ୍ରଲ୍ କମିଥାଏ? ଅପସନ୍ ଅଛି ଧନିଆ, ମେଥି, ସୋରିଷ, ରାଶି। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ମେଥିକୁ ରାତିରେ ଭିଜାଇଲେ ଆମର କୋଲେଷ୍ଟ୍ରଲ୍ କମିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ପାନୀୟ କିଡ଼ନୀକୁ ସଫା କରିଥାଏ? ଅପସନ୍ ଲେମ୍ବୁ ପାଣି, ଚା, ଆଖୁ ରସ, ଧନିଆ ପତ୍ର ଜୁସ୍। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଧନିଆ ପତ୍ରର ଜୁସ୍ ଆମ କିଡ଼ନୀକୁ ସବୁବେଳେ ସଫା କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଗଣ୍ଠିବାତ ରୋଗୀଙ୍କ ପାଇଁ କେଉଁ ବଡ଼ ଶତ୍ରୁ? ରୋଗଟି କେଉଁ ଗୋଟାକ ତାଙ୍କର ଶତ୍ରୁ? ଅପସନ୍ ଅଛି ଗୁଡ଼, ଧଳା ଚିନି, ମହୁ, ଲୁଣ। ତ ଦେଖିବା ଆମର ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ଗଣ୍ଠିବାତ ରୋଗୀଙ୍କ ପାଇଁ ଧଳା ଚିନିଟି ସବୁଠାରୁ ବଡ଼ ଶତ୍ରୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପତ୍ରର ଚାହା ପିଇଲେ ଚର୍ବି ଶୀଘ୍ର କମେ? ଅପସନ୍ ଅଛି ତୁଳସୀ ଚା, ମେଥି ଚାହା, ଗ୍ରୀନ୍ ଟି, ଲେମନ୍ ଗ୍ରାସ୍ ଚା। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଆମର ଗ୍ରୀନ୍ ଟି ପତ୍ରର ଚାହା ପିଇଲେ ଚର୍ବି ଶୀଘ୍ର କମିଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭିଟାମିନ୍ ଇର ବଡ଼ ଉତ୍ସ କେଉଁ ଫଳ? ଅପସନ୍ ଅଛି କଦଳୀ, ଆଭୋକାଡୋ, ପିଜୁଳି, ପଣସ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଆମର ଆଭୋକାଡୋ ହେଉଛି ଭିଟାମିନ୍ର ସବୁଠାରୁ ବଡ଼ ଉତ୍ସ ଫଳ। କେଉଁ ଫଳ ଖାଇଲେ ବୃଦ୍ଧା ଅବସ୍ଥା ଶୀଘ୍ର ଆସେ ନାହିଁ? ଅପସନ୍ ଅଛି ସେଓ, ଡାଳିମ୍ବ, ଅଙ୍ଗୁର, ବ୍ଲୁବେରୀ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ବ୍ଲୁବେରୀ ଫଳ ଖାଇଲେ ବୃଦ୍ଧା ଅବସ୍ଥା ଶୀଘ୍ର ଆସେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କେଉଁ ମସଲା ଖାଇଲେ ସ୍ମରଣ ଶକ୍ତି ବଢ଼େ? ଅପସନ୍ ଅଛି ଗୋଲମରିଚ, ଡାଳଚିନି, ଜିରା, ଲବଙ୍ଗ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଆମର ଡାଲଚିନି ମସଲା ଖାଇଲେ ସ୍ମରଣ ଶକ୍ତି ବଢ଼େ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପାକସ୍ଥଳୀରେ ଘା ବା ଅଲସର ପାଇଁ କେଉଁ ପରିବାର ରସ ଭଲ? ଅପସନ୍ ହେଉଛି କଞ୍ଚା ବନ୍ଧାକୋବି, କଖାରୁ, ବାଇଗଣ, କାକୁଡ଼ି। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଆମର ପାକସ୍ଥଳୀରେ ଘା ହେଉ କି ଅଲସର ହେଉ, କଞ୍ଚା ବନ୍ଧାକୋବି ପରିବାଟା, କଞ୍ଚା ବନ୍ଧାକୋବିର ରସ ସବୁଠାରୁ ବେଷ୍ଟ ଲାଭଦାୟକ। କେଉଁଟିକୁ ଭେଜିଟେବୁଲ୍ ଅଫ୍ the poor ବୋଲି କୁହାଯାଏ, ଯେଉଁଥିରେ ପ୍ରଚୁର ପୋଷକ ତତ୍ତ୍ୱ ଥାଏ? ଅପସନ୍ ଆଳୁ, ସଜନା ଛୁଇଁ, କଖାରୁ, ମୂଳା। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ସଜନା ଛୁଇଁ ସବୁଠାରୁ ଆମର ଭେଜିଟେବୁଲରେ ପ୍ରଚୁର ପୋଷକ ତଥ୍ୟ ସେଥିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଶରୀରରେ ବାୟୁ ବା ଗ୍ୟାସ୍ ଦୋଷ ଦୂର କରିବା ପାଇଁ କେଉଁଠି ସବୁଠାରୁ ଭଲ? ଅପସନ୍ ଅଛି ଗୁଜୁରାତି, ଲବଙ୍ଗ, ହେଙ୍ଗୁ, ପାନମଧୁରୀ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ହେଙ୍ଗୁଟି ଆମର ଗ୍ୟାଷ୍ଟ୍ରିକ୍ ପାଇଁ ସବୁଠୁ ବହୁତ ଭଲ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଫଳ ଭିତରେ ବିଷ ଥାଏ? ଅପସନ୍ ଅଛି କଦଳୀ, ଡାଳିମ୍ବ, ସେଓ, ନଡ଼ିଆ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଖାଲି ପେଟରେ କେଉଁଟିକୁ ମିଶ୍ରି ସହ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ତୀବ୍ର ହୁଏ? ଜିରା, ଧନିଆ, ମେଥି, ପାନମଧୁରୀ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ମିଶ୍ରି ସହ ପାନମଧୁରୀ ଆଖିର ଦୃଷ୍ଟିଶକ୍ତି ତୀବ୍ର ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ।